ଭକ୍ତ ରିଙ୍କୁ ଭାଇଙ୍କୁ କିଛି ଆତଙ୍କୀ, ମୁସଲମାନ ସମ୍ପ୍ରଦାୟର କିଛି ଆତଙ୍କୀ ସେମାନଙ୍କୁ ହତ୍ୟା କରିଛନ୍ତି। କାରଣ ସେ ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ପାଇଁ ଅର୍ଥ ସଂଗ୍ରହ କରୁଥିଲେ ଆଉ ତାଙ୍କର ସାହିରେ ବି ଜୟ ଶ୍ରୀରାମ ନାରା ଦେଇକିରି ଅର୍ଥ ସଂଗ୍ରହ କରୁଥିଲେ। ସେଥିପାଇଁ ତାଙ୍କ ଘରେ ପଶିକି କିଛି ଦୁର୍ବୃତ୍ତ ଆତଙ୍କୀ ତାଙ୍କୁ ହତ୍ୟା କରିଛନ୍ତି। ସେଇଥିପାଇଁ ବଜରଙ୍ଗ ଦଳ ଗଞ୍ଜାମ ଜିଲ୍ଲା ତରଫରୁ ଆମେ ଏସ୍ପି ସାର୍ଙ୍କୁ ତାଙ୍କ ନିଜ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେଉଛୁ। ରାଷ୍ଟ୍ରପତିଙ୍କୁ ଏହା ଅନୁରୋଧ କରୁଛୁ କି ଯଥାଶୀଘ୍ର ସେମାନଙ୍କୁ ଗିରଫ କରାଯାଉ ଓ କଠୋର କଠୋର ଦଣ୍ଡରେ ଦଣ୍ଡିତ କରି ସେମାନଙ୍କୁ ତୁରନ୍ତ ଫାଶୀ ଦିଆଯାଉ। ଯଦି ବିଳମ୍ବ ଘଟେ, ତାହେଲେ ବଜରଙ୍ଗ ଦଳ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବ।
ଜୟ କରେ ବୀର ବଜରଙ୍ଗ।